ଗୋଲମରିଚ ମସଲାମାନଙ୍କ ମଧ୍ୟରେ ରାଜା। ଗୋଲମରିଚ ଏକ ମସଲା ନୁହଁ, ଏଥିରେ ମଧ୍ୟ ବିଭିନ୍ନ ଔଷଧୀୟ ଗୁଣ ରହିଛି। ଆଗରୁ ଏକ ନିର୍ଦ୍ଦିଷ୍ଟ ଜାଗାରେ ଏ ଗୋଲମରିଚ ଚାଷ କରାହେଉଥିଲା, କିନ୍ତୁ ବର୍ତ୍ତମାନ ପ୍ରାୟ ସବୁ ଜାଗାରେ ଏ ଗୋଲମରିଚ ଚାଷ ଆରମ୍ଭ କରାଗଲାଣି। ଯେହେତୁ ଗୋଲମରିଚ ବିଭିନ୍ନ ପ୍ରକାର ଔଷଧୀୟ ଗୁଣ ରହିଛି, ଯେପରି ଜୀବାଣୁନାଶକ ଗୁଣ ରହିଛି, ହଜମ କରିବାର କ୍ଷମତା ରହିଛି, ଓଜନ ହ୍ରାସ କରିବାର ଗୁଣ ରହିଛି, ତେଣୁ ଗୋଲମରିଚ ଚାଷ ପ୍ରତି ଆଦର ଧୀରେ ଧୀରେ ବଢ଼ିବାରେ ଲାଗିଛି। ଗୋଲମରିଚ ଗଛ ଏକ ଲଟା ଜାତୀୟ ହୋଇଥିବାରୁ ଏହାକୁ ମାଡ଼ିବା ପାଇଁ ଗୋଟେ ସପୋର୍ଟ ଦରକାର ହୋଇଥାଏ ବା ଗୋଟେ ଗଛର ଆବଶ୍ୟକ ପଡ଼ିଥାଏ। ଆମେ ବିଭିନ୍ନ ପ୍ରକାର ଫଳ ଜାତୀୟ ଫସଲ ଚାଷ କରିଥାଉ, ଯେପରିକି ଗୁଆ, ନଡ଼ିଆ, ଆମ୍ବ, ତେନ୍ତୁଳି, ଏସବୁ ଫସଲକୁ ଆମେ ଚାଷ କରିଥାଉ। କିନ୍ତୁ ଯଦି କିଛି ରୋଗ ବା ପୋକ ଲାଗେ, ତାହେଲେ ଏଥିରୁ ଅମଳ ପରିମାଣ କମିଯାଇଥାଏ। ଏଇସବୁ ଫଳ ଜାତୀୟ ଗଛର ମୂଳରେ ଯଦି ଆମେ ଗୋଲମରିଚ ଗଛକୁ ଲଗାଇବା, ତାହେଲେ ଯଦି ଫଳର ଉତ୍ପାଦନ କମ୍ ହୁଏ, ତାହେଲେ ଗୋଲମରିଚର ଯେଉଁ ଉତ୍ପାଦନ ହେବ ସେ ତାହା ଏହାର କ୍ଷତିକୁ ଭରଣା କରିପାରିବ। ଅର୍ଥାତ୍ ଗୋଲମରିଚ ଫସଲକୁ ଆମେ ଏକ ଇନ୍ସୁରାନ୍ସ ଫସଲ ରୂପେ ନେଇପାରିବା। ମୁଁ ଅରବିନ୍ଦ ସାହୁ, କୃଷିବିତ୍, କୃଷି ସମ୍ପଦା କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ତେବେ ଆସନ୍ତୁ ଏବେ ଜାଣିବା ଗୋଲମରିଚ ଚାଷକୁ କିପରି ଇନ୍ସୁରାନ୍ସ କ୍ରପ୍ ହିସାବରେ ଆମେ ଚାଷ କରିପାରିବା, ଏଥିରେ କେତେ ଫାଇଦା ରହିବ ଏବଂ ଗୋଲମରିଚ କ'ଣ କ'ଣ କିସମ ରହିଛି, ୟାକୁ କେଉଁ ପଦ୍ଧତିରେ ଲଗାଇବା ଏବଂ କେତେ ଅମଳ ହେବ, ଏ ବିଷୟ ସମ୍ପୂର୍ଣ୍ଣ ତଥ୍ୟ ଜାଣିବା ପାଇଁ ଆମ ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆମ ଚ୍ୟାନେଲ୍ କୃଷି ସମ୍ପଦା ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ଆପଣ ଗୋଲମରିଚ ଚାଷ କରିଛନ୍ତି କି? ବାର୍ଷିକ କେତେ ଅମଳ ପାଉଛନ୍ତି? କମେଣ୍ଟ ବକ୍ସରେ ଲେଖନ୍ତୁ। ଗୋଲମରିଚ ଚାଷ ପ୍ରାୟତଃ ସବୁ ପ୍ରକାର ମାଟିରେ ଚାଷ କରାଯାଇଥାଏ, କିନ୍ତୁ ବାଲିଆ ଦୋରସା, ନିଗିଡ଼ା ଦୋରସା ମାଟିରେ ଏଇ ଟିକେ ବହୁତ ବଢ଼ିଆ ହୋଇଥାଏ। ଗୋଲମରିଚ ଗଛ ଅମ୍ଳୀୟ ମାଟିରେ ଭଲ ହୋଇଥାଏ, ଅର୍ଥାତ୍ ମାଟିର ପିଏଚ୍ ଯଦି 5ରୁ 6.5 ରହେ, ତାହେଲେ ଇଏ ଭଲ ଅମଳ ଦେଇଥାଏ। ଗୋଲମରିଚ ଗଛ ସାଧାରଣତଃ 8ରୁ 10 ମିଟର ପର୍ଯ୍ୟନ୍ତ ଉଚ୍ଚତା ପର୍ଯ୍ୟନ୍ତ ବଢ଼ିଥାଏ। ଗୋଲମରିଚ ଗଛ ପାଖାପାଖି 25ରୁ 30 ବର୍ଷ ଯାଏଁ ଫଳ ଦେଇଥାଏ ଏବଂ 100 ବର୍ଷ ଯାଏଁ ବଞ୍ଚିଥାଏ। ଯେଉଁ ଅଞ୍ଚଳରେ ତାପମାତ୍ରା 10ରୁ 40 ଡିଗ୍ରୀ ମଧ୍ୟ ରହିଛି, ସେ ଅଞ୍ଚଳରେ ବହୁତ ବଢ଼ିଆ ଗୋଲମରିଚ ଚାଷ କରାଯାଇପାରିବ। ଗୋଲମରିଚ ଗଛର ବିଭିନ୍ନ କିସମ ମଧ୍ୟରେ ପ୍ରଥମ କିସମ ହେଉଛି ପାଇନିୟର 1, ଯାହାକି ହେକ୍ଟର ପ୍ରତି 1240 କେଜି ଅମଳ ଦେଇଥାଏ। ପାଇନିୟର 2, ଯାହାକି ହେକ୍ଟର ପ୍ରତି 2600 କେଜି ପର୍ଯ୍ୟନ୍ତ ଅମଳ ଦେଇଥାଏ। ପାଇନିୟର 3, ଯାହାକି ହେକ୍ଟର ପ୍ରତି 1950 କେଜି ପର୍ଯ୍ୟନ୍ତ ଅମଳ ଦେଇଥାଏ। ପାଇନିୟର 4, ଯାହାକି ହେକ୍ଟର ପ୍ରତି 1270 କେଜି ପର୍ଯ୍ୟନ୍ତ ଅମଳ ଦେଇଥାଏ। ଶୁଭକରା, ଯାହାକି ହେକ୍ଟର ପ୍ରତି 2350 କେଜି ପର୍ଯ୍ୟନ୍ତ ଅମଳ ଦେଇଥାଏ। ସେପରି ଶ୍ରୀକରା, ଯାହାକି ହେକ୍ଟର ପ୍ରତି 2680 କେଜି ପର୍ଯ୍ୟନ୍ତ ଅମଳ ଦେଇଥାଏ। ପୂର୍ଣ୍ଣମୀ, ଯାହାକି ହେକ୍ଟର ପ୍ରତି 2300 କେଜି ପର୍ଯ୍ୟନ୍ତ ଅମଳ ଦେଇଥାଏ। ଗୋଲମରିଚ ଚାରା ସାଧାରଣତଃ କଟିଂ ମାଧ୍ୟମରେ ପ୍ରସ୍ତୁତ କରାଯାଇଥାଏ। ଏହି ଚାରାକୁ ଆମେ ଜୁନ୍ରୁ ଅଗଷ୍ଟ ମାସ ମଧ୍ୟରେ ତାକୁ ଲଗାଇ ପାରିବା। ଗୋଲମରିଚ ଚାଷ ଆମେ କେମିତି କରିବା? ଗୋଲମରିଚ ଫସଲ ଚାଷ କରିବାକୁ ହେଲେ ଆମର କିଛି ସପୋର୍ଟ ଦରକାର ହୋଇଥାଏ, ଯାହାକି ଆମେ ଯଦି କିଛି ଖୁଣ୍ଟ ପୋତି ପାରିବା, ତାହେଲେ ସେଥିରେ ମାଡ଼ି ପାରିବ, କିମ୍ବା ଯଦି ଆମେ ମିଶ୍ରିତ ଚାଷ କରିବାକୁ ଚାହୁଁଛେ, ତାହେଲେ ବିଭିନ୍ନ ପ୍ରକାର ଫଳ ଜାତୀୟ ଗଛ ଯେପରି ଗୁଆ ହେଉ, ନଡ଼ିଆ, ପଣସ, ଆମ୍ବ, ୟୁକାଲିପ୍ଟାସ୍ କି ସିଲଭର ଓକ୍, ଏସବୁ ଗଛ ମୂଳରେ ମଧ୍ୟ ଆମେ ଚାଷ କରିପାରିବା। ଅର୍ଥାତ୍ ଆମେ ଏକ ସଙ୍ଗେ 2ଟି ଫସଲକୁ ଚାଷ କରିପାରିବା। ଫଳ ଜାତୀୟ ଫସଲ ଚାଷ ହୋଇପାରିବ ଏବଂ ଗୋଲମରିଚ ଫସଲ ମଧ୍ୟ ଚାଷ କରିପାରିବା। ଛୋଟ ଗଛ ହେଇଥିଲେ ଗଛ ମୂଳରୁ 1 ଫୁଟ ଛାଡ଼ିକି ଆମେ ଗୋଲମରିଚ ଗଛକୁ ଲଗାଇ ପାରିବା। ଯଦି ବଡ଼ ଗଛ ହେଇଛି, ତାହେଲେ ଗଛ ମୂଳରୁ 4-5 ଫୁଟ ଦୂରତାରେ ଆମେ ଗୋଲମରିଚ ଗଛକୁ ଲଗାଇ ପାରିବା। ଗଛକୁ ଗଛ ଏବଂ ଧାଡ଼ିକୁ ଧାଡ଼ି ପାଖାପାଖି 3 ମିଟର ଦୂରତା ଆମେ ରଖିବା, ଯାହାଫଳରେ ହେକ୍ଟର ପ୍ରତି ଆମେ 1100ରୁ 1200 ଗଛ ଲଗାଇ ପାରିବା। ଗଛ ଲଗାଇବା ପୂର୍ବରୁ ଅଧା ମିଟର ଲମ୍ବ, ଅଧା ମିଟର ପ୍ରସ୍ଥ ଏବଂ ଅଧା ମିଟର ଗଭୀରର ଗୋଟେ ଗାତ ଖୋଳିବା ଦରକାର ଅଛି ଏବଂ ଗାତ ପ୍ରତି 10 କେଜି ସଢ଼ା ଗୋବର ଖତ, 1 କେଜି ନିମ୍ବ ପିଡ଼ିଆ ଏବଂ କ୍ଲୋରୋପାଇରିଫସ୍ ଗୁଣ୍ଡ 50 ଗ୍ରାମ ପ୍ରୟୋଗ କରିପାରିବା। ସାର ହିସାବରେ ଆମେ ଗାତ ପ୍ରତି ammonium sulphate 250 gram, single super phosphate 500 gram ଏବଂ ପଟାସ, ଯାହାକି ମ୍ୟୁରେଟ୍ ଅଫ୍ ପଟାସକୁ 100 ଗ୍ରାମ ହିସାବରେ ଆମେ ପ୍ରୟୋଗ କରିବା ଏବଂ ଉପର ଅଧା ମାଟିକୁ ସେଥିରେ ମିଶାଇ ଗାତକୁ ଭର୍ତ୍ତି କରିବା ଏବଂ ଗାତ ପ୍ରତି 1ରୁ 2ଟି ଚାରାକୁ ଲଗାଇବା। ଖରାଦିନେ ଏହାର ଜଳସେଚନ ଆବଶ୍ୟକତା ରହିଛି। ନିୟମିତ ଭାବେ ଆମେ ଜଳସେଚନ କରିବା ଏବଂ ଏଥିରେ କିଛି ରୋଗ ଏବଂ ପୋକ ଲାଗିଥାଏ। ଗୋଲମରିଚର ଅନିଷ୍ଟକାରୀ ପୋକମାନଙ୍କ ମଧ୍ୟରେ ଫ୍ଲି ବିଟଲ୍ ଆଉ ସ୍କେଲ୍ ଇନସେକ୍ଟ ଲାଗିଥାଏ ଏବଂ ରୋଗମାନଙ୍କ ଭିତରେ ଝାଉଁଳା ରୋଗ ଲାଗିଥାଏ। ତେଣୁ ରୋଗ ପୋକକୁ ଯଦି ଆମେ ନିୟନ୍ତ୍ରଣ କରିବା, ତାହେଲେ ଆମର ବହୁତ ବଢ଼ିଆ ଅମଳ ପାଇବା। ଗଛ ଲଗାଇବାର 3 ବର୍ଷ ପରେ ଫଳ ଆସିଥାଏ। ମେରୁ ଜୁନ୍ ମାସରେ ଫୁଲ ଆସିଥାଏ ଏବଂ 6 ମାସ ପରେ ଏହାର ଫଳ ଆସିଥାଏ। ଫଳ ଲାଲ ହେବା ଆରମ୍ଭ ହେବା ମାତ୍ରେ ଆମେ ସମ୍ପୂର୍ଣ୍ଣ ଫଳ ପେନ୍ଥାକୁ ତୋଳିଦେବା। ଗଛ ପ୍ରତି 2ରୁ 2.5 କେଜି ପର୍ଯ୍ୟନ୍ତ ଆମେ ଗୋଲମରିଚ ଅମଳ କରିପାରିବା। ବର୍ତ୍ତମାନ ଆମ ସହିତ ଅଛନ୍ତି ଶ୍ରୀ ଖୋକନ ବେଉରା ମହୋଦୟ, ଯାହାଙ୍କୁ କୃଷି ସମ୍ପଦା ତରଫରୁ ଅନେକ ଅନେକ ଶୁଭେଚ୍ଛା ଜଣାଉଛୁ। ଆଜ୍ଞା ନମସ୍କାର।
ନମସ୍କାର ଆଜ୍ଞା।
ବର୍ତ୍ତମାନ ଏଠି ଆମେ ଦେଖିଲୁ ଗୁଆ ଗଛରେ ଆପଣ ଗୋଲମରିଚ ଚାଷ ହେଇଛି। ଏ ଗୋଲମରିଚ ଚାଷର କ'ଣ ଏମିତି ଔଷଧୀୟ ଗୁଣ ରହିଛି, ଯାହାକି ବର୍ତ୍ତମାନ ଦିନ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ରହିଛି?
ଗାଁ ପଡ଼ିଶାର ଲୋକମାନେ ପ୍ରାୟ 100-200 ବର୍ଷ ପୂର୍ବରୁ ଗୋଲମରିଚ, ଶୁଣ୍ଠି, ପିପଳି ଏହାର ବ୍ୟବହାର ବହୁତ ଆଗରୁ ଜାଣିଥିଲେ।
ଦେହରେ ଦର୍ଜ ଯଦି ହେଲା ତାହେଲେ ତିନିଟାଙ୍କ ମିଶ୍ରଣ ବି ଖାଉଥିଲେ। ଆଉ ଏବେ ଚାରେ ବି ସେ ପଡ଼େ, ଆଉ ଅନ୍ୟ ଆୟୁର୍ବେଦିକ ଔଷଧରେ ବିଭିନ୍ନ ଉପାୟରେ ଆକୁ ବ୍ୟବହାର କରାଯାଏ। ଏକରେ କଣ୍ଠ ସଫା କରେ, ଦ୍ୱିତୀୟରେ ରକ୍ତ ବି ସଫା କରେ, ଆଉ ହଜମ ଶକ୍ତି ବଢ଼ି ଅଗ୍ନିଟାକୁ ଆମର ବଢ଼ାଏ, ଯେଉଁଥିପାଇଁ ଆକୁ ଲୋକ ବ୍ୟବହାର କରନ୍ତି। ମୁଣ୍ଡ ଦର୍ଦ ହେଲା, କ'ଣ ହେଲା, ତାକୁ ମାନେ ଗରମ ପାଣିରେ ପକାଇ ସିଝେଇ ତାକୁ ପିଅନ୍ତି ଏବଂ ସେ ଗ୍ୟାସଟାକୁ ବି ନାକରେ ନିଅନ୍ତି। ଆଉ ଔଷଧୀୟ ଗୁଣ ତ ଭରପୁର ଆ ଦେହରେ, ଲୋକମାନେ ଆମେ ଜାଣିଛନ୍ତି।
ଭରପୁର ରହିଛି। ତେଣୁ ବର୍ତ୍ତମାନ ପରିସ୍ଥିତିରେ ଓଡ଼ିଶାରେ ୟାର କେତେ ଚାହିଦା ଅଛି ଏବଂ ଓଡ଼ିଶାରେ ୟାର ପ୍ରଡକ୍ସନ୍ କେଉଁ ଭଳିଆ ରହିଛି?
ଓଡ଼ିଶାର ପ୍ରଡ଼କ୍ସନ୍ ବା ବିଲକୁଲ ନାହିଁ କହିବାକୁ ଗଲେ। ଯେଉଁଟା ଆମର ଦାରିଙ୍ଗବାଡ଼ିରେ ହେଉଛି, କୋରାପୁଟରେ ହେଉଛି, ଥୁଆମୂଳ ରାମପୁରରେ ହେଉଛି, ଆମ ଓଡ଼ିଶା ପାଇଁ ସଫିସିଏଣ୍ଟ ନୁହେଁ। ପ୍ରାୟ ଆମର ଘରେ ଘରେ ଗୋଲମରିଚ କଥା ବ୍ୟବହାର ଅଛି, ସମସ୍ତଙ୍କ ପାଖରେ ଡିମାଣ୍ଡ ଅଛି। କିନ୍ତୁ ଗଛଟିଏ ଲଗେଇ ତାକୁ ଫଳେଇ ତା ଯତ୍ନର ସହିତ ଉତ୍ପାଦନ କରି ନିଜେ ତାକୁ ବ୍ୟବହାର କରିବା ଏବଂ ସାହି ପଡ଼ିଶାକୁ ଦେବା, ସେ ପରମ୍ପରାରୁ ଏବେ ବିଚ୍ୟୁତ ଆମ ଚାଷୀମାନେ।
ତେଣୁ ଚାଷୀ ଭାଇଙ୍କୁ ଆପଣ କ'ଣ ପରାମର୍ଶ ଦେବେ?
ଗୋଲମରିଚ ଚାଷ ଗୋଟେ ଅତି ସହଜ ଚାଷ। ଯଦି ଆମେ ଅନ୍ୟ ଗଛରେ କ୍ଲିପର ଆକାରରେ ବା ଚଢ଼ି ଯାଇକି ସେ ଫଳେ, ସେ ଅନ୍ୟ ଗଛ ଚଢ଼ି ଯାଇପାରିବ। ସେ ତା'ର ଡାଇପତ୍ର ଅଲଗା ଥିବ, ଟିକିଏ ସୂର୍ଯ୍ୟକିରଣ ତା ଦେହରେ ପଡ଼ୁଥିବ, ପ୍ରଚୁର ପରିମାଣରେ ଫଳିବ। ଗୋଟିଏ ଗଛ ଯଦି ଗୋଟେ ନଡ଼ିଆ ଗଛରେ ମାଡ଼ିଛି ତାହେଲେ 3 କିଲୋ 4 କିଲୋ ବର୍ଷକୁ ଇନକମ୍ ଦେବ। ଯଦି ଆପଣ ଭଲ କ୍ୱାଲିଟିର ପେନ୍ଥା ଆକାରରେ ପାଇଲେ, ଯଦି ବଜାରରେ ତାକୁ ବିକିଲେ 700-800 ଟଙ୍କା କେଜିରୁ 1000 ଟଙ୍କା କେଜି ବି ଦେବେ। କାରଣ ଏବେ ଦୋ ନମ୍ବରୀ ଜିନିଷ ଗୁଡ଼ା ମାର୍କେଟକୁ ଆସୁଛି, କହୁଛନ୍ତି ଅମୃତଭଣ୍ଡା ମଞ୍ଜି ମିଶାଇ ଦେଉଛନ୍ତି, କିନ୍ତୁ ପେନ୍ଥା ସହିତ ବିକିବେ।
ହଁ।
ଆର ଡିମାଣ୍ଡ ବହୁତ ଅଛି। ଯେଉଁଠି ଏବେ ବି ତ ଆମ ଓଡ଼ିଶାରେ ଚାଷୀମାନେ ପାଉନାହାନ୍ତି, ଏ ଲୋକମାନେ ପାଉନାହାନ୍ତି, ଆୟୁର୍ବେଦିକ ବାଲା ଯେଉଁ ଔଷଧ କରୁଛନ୍ତି ସିଏ ବି ପାଉନାହାନ୍ତି, ବାହାର ରାଜ୍ୟ ଉପରେ ନିର୍ଭରଶୀଳ। କିନ୍ତୁ ଆମେ ଚାହିଁଲେ ଆମ ବାଡ଼ିଘରରେ କରି ଆମର ଅର୍ଥନୈତିକ ବିକାଶ କରିବା ସହିତ ଅନେକ ଲୋକଙ୍କର ଉପକାର ବି ହେବ, ଭଲ କଥା ହୁଅନ୍ତା। କିନ୍ତୁ ଚାଷୀ ଭାଇମାନେ ଏସବୁ କରିବା ପାଇଁ ଟିକେ ଇଣ୍ଟରେଷ୍ଟ ନିଅନ୍ତୁ। ଅନେକ ଜିନିଷର ଉପକାର ଅଛି। ଏ ଗଛରେ ଯଦି ମାଡ଼ିଲା, ଯଦି ଆମ୍ବ ଗଛରେ ବା ପଣସ ଗଛରେ ମାଡ଼ିଲା, ଇନଫେକ୍ସନ୍ କମ୍ ରହିବ, କାରଣ ଆର ଗୋଟେ ରାଗ ଅଂଶ ଅଛି, ଆର ଯେଉଁ ଗ୍ୟାସଟା ବାହାରିବ କ'ଣ କମିଯିବ।
ଗଛରେ ମଧ୍ୟ ରୋଗ ପୋକର ପରିମାଣ କମିଯିବ। ତା ଛଡ଼ା ୟାର ବଡ଼ ଶତ୍ରୁ ପକ୍ଷୀ ଭିତରେ କିଏ ଖାଆନ୍ତି କି ନଷ୍ଟ କରନ୍ତି?
ଆଜ୍ଞା, ମୋର ଆର ବର୍ଷ ପ୍ରାୟ 20 କେଜି ଖଣ୍ଡେ ଅମଳ ହେଇଥାନ୍ତା, ଗୋଟିଏ ପାଇନି। ମୁଁ ଜାଣିଲି ଯେ କୋଇଲି, ଯେତେବେଳେ ମୁଁ ଦେଖିଲି 20-30 କୋଇଲି ଆସିକି ସବୁ ସେ ଫଳ ଗୁଡ଼ା ଖାଉଛନ୍ତି, ମୁଁ ତାକୁ ଅପେକ୍ଷା କଲି। ମୁଁ କହିଲି ଦେଖିବା ଇଏ କ'ଣ କରୁଛନ୍ତି। 10 ଦିନ ଯାଇନି ଆଉ ଗୋଟିଏ ଗଛରେ ନାହିଁ। ଯଦି ସେଇ ସମୟରେ ମୁଁ ଅମଳ କରିଦେଇଥାନ୍ତି ତାହେଲେ ବଢ଼ିଆ ହେଇଥାନ୍ତା। ଆକୁ ମାଙ୍କଡ଼ ଖାଇବାର ନାହିଁ, ଅନ୍ୟ କୌଣସି ପକ୍ଷୀ ଖାଇବାର ନାହିଁ,
କେବଳ କୋଇଲି ତାକୁ।
କୋଇଲି ସବୁ ଖାଇ ସଫା କରିଦେବ, ସେ ଯେହେତୁ ଗୀତ ବୋଲିବ।
ତେଣୁ ଯଦି କେହି ଚାଷୀ ଭାଇ ଚାହାନ୍ତି ଆପଣଙ୍କ ପାଖରୁ କିଛି ଚାରା ନେଇପାରିବେ। ତେଣୁ
ମୁଁ ପ୍ରସ୍ତୁତ ଅଛି, ଚାଷୀମାନଙ୍କୁ ଦେଉଛି, ଆହୁରି ବି ଦେବି। ଭବିଷ୍ୟତରେ ଏ ଗଛ ଯେପର୍ଯ୍ୟନ୍ତ ବଞ୍ଚିଥିବ ସିଏ ବି ନେଇ ଲୋକ ଲଗେଇ ପାରିବେ। ଅନେକ ଚାଷୀ ଭାଇମାନେ ନେଇଛନ୍ତି, କିଏ ସଫଳ ହେଇଛି, କିଏ ସଫଳ ହେଇପାରିନି। ସବୁ ଚାଷୀମାନେ ଆଗେ କ'ଣ ଘରେ ସବୁ ସାଇତି ରଖୁଥିଲେ, ସେମାନେ ସବୁ ଲୋକମାନଙ୍କୁ ଦରକାର ପଡ଼ିଲେ ତୋର ନାହିଁ ମୋଠୁ ନେ, ଅଦା କରୁଥିଲେ, ହଳଦୀ କରୁଥିଲେ। ଏବେ ସେସବୁ କମି ସାରିଛି, ସମସ୍ତେ ମାର୍କେଟକୁ ଚାଲିବା ଆରମ୍ଭ କରିଛନ୍ତି। କିନ୍ତୁ ଏବେ ବି ସୁଯୋଗ ଅଛି, ଏଠି ଗଛ ଅଛି, ଯଦି କେଉଁ ଚାଷୀ ନେବା ଚାହିଁବ କରିବା ପାଇଁ ମୁଁ ଗଛ ଦେବି।
କୃଷି ସମ୍ପଦା ତରଫରୁ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ।
ଧନ୍ୟବାଦ ଆଜ୍ଞା।
ନମସ୍କାର। ଆମ ଭିଡ଼ିଓ ଆପଣଙ୍କୁ କିପରି ଲାଗିଲା କମେଣ୍ଟ ବକ୍ସରେ ଲେଖନ୍ତୁ। ଯଦି ଆମ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥାଏ ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ। ଜୟ କିଷାନ।